ସୁରକ୍ଷିତ ନୁହନ୍ତି ଜଙ୍ଗଲ ଜଗୁଆଳି। କର୍ତ୍ତବ୍ୟରତ ବନ କର୍ମଚାରୀଙ୍କୁ ଆକ୍ରମଣ କଲେ କାଠ ମାଫିଆ, ଛଡ଼ାଇ ନେଲେ କାଠ। ବାଲେଶ୍ଵର ଜିଲ୍ଲା ନୀଳଗିରି ଅଞ୍ଚଳରେ ବେଆଇନ କାଠ ମାଫିଆଙ୍କ ଦୌରାତ୍ମ୍ୟ। କାଠ ଚୋରା ଚାଲାଣ ବେଳେ ଧରିଲା ନୀଳଗିରି ବନ ବିଭାଗ। ବନ କର୍ମଚାରୀଙ୍କୁ ଆକ୍ରମଣ କରି ଜବତ କାଠକୁ ଛଡ଼ାଇ ନେଇଥିଲେ ମାଫିଆ। ଗାଡ଼ିକୁ ମଧ୍ୟ ଛଡ଼ାଇ ନେଇଥିଲେ। କାଠ ମାଫିଆଙ୍କ ଆକ୍ରମଣରେ ବନ କର୍ମଚାରୀଙ୍କ ଗାଡ଼ି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ନୀଳଗିରି ବ୍ଲକ ସିମିଲିଗୁଡ଼ା ଅଞ୍ଚଳରେ ମୂଲ୍ୟବାନ ଶାଗୁଆନ ଗଛ କାଟି ବାହାରକୁ ଚାଲାଣ କରିବା ସମୟରେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ କରିଥିଲା ନୀଳଗିରି ବନ ବିଭାଗ। ଶାଗୁଆନ ସହ ପିଅସାଲ କାଠ ମଧ୍ୟ ବୋଝେଇ ହୋଇଥିଲା। ଗାଡ଼ିକୁ ଜବତ ବେଳେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ ମାଫିଆ। ଆକ୍ରମଣରେ ସଜନାଗଡ଼ ଫରେଷ୍ଟ ଗାର୍ଡ ବୁଧରାମ ହାଁସଦା ଆହତ ହୋଇଛନ୍ତି। କାଠ ମାଫିଆ ଆକ୍ରମଣ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି।